ନୂଆପଡା ପାଇଁ ବିଜେଡିର ମାଷ୍ଟରଷ୍ଟ୍ରୋକ୍। ବଡ଼ ପ୍ରଭାବ ପକାଉଛି ଛୋଟ ଛୋଟ ସଭା। ପ୍ରଚାର ପୂର୍ବରୁ ନବୀନଙ୍କ ଇଙ୍ଗିତ, ଏଥର ବି ଶଙ୍ଖ। ନବୀନଙ୍କ ଗସ୍ତ ବଦଳାଇ ଦେବ କି ସବୁ ସମୀକରଣ? ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ମଇଦାନ ପାଲଟିଛି ମିନି ଭୁବନେଶ୍ୱର। ତିନି ପ୍ରମୁଖ ଦଳର ନେତା, କର୍ମୀ ଏବଂ ଛାମୁଆ ସଂଗଠକମାନେ ଝାଳ ବୁହା ପରିଶ୍ରମ କରୁଛନ୍ତି। କିନ୍ତୁ ଏହି ପ୍ରଚାର ଲଢ଼େଇରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ବିଜେଡ଼ିର ସୁଚିନ୍ତିତ ରଣନୀତି ଏବଂ ପ୍ରଚାର ଶୈଳୀ। ଦଳୀୟ ନିର୍ବାଚନ ପରିଚାଳନାରେ ସର୍ବାଧିକ ପାରଙ୍ଗମ ବିଜେଡ଼ି ନୂଆପଡ଼ାରେ ଏକ ନୂଆ ଢାଞ୍ଚା ଆରମ୍ଭ କରିଛି। ସ୍ଥାନୀୟ ନେତାଙ୍କୁ ଅଗ୍ରାଧିକାର ଦେଇ ଲୋକାଲ କମିଟି ଗଠନ କରିଛି ଦଳ। ବିଜେଡ଼ି ବଡ଼ ସମାବେଶ ବଦଳରେ ଦିନକୁ 20ରୁ ଅଧିକ ଛୋଟ ଛୋଟ ରାଜନୈତିକ ସଭା କରାଉଛି। ଏସବୁ ରଣନୀତି ବିଜେଡ଼ିକୁ ସୁବିଧାଜନକ ସ୍ଥିତିରେ ରଖିଥିବା ବେଳେ ବିରୋଧୀଙ୍କ ଶିବିରରେ କମ୍ପନ ସୃଷ୍ଟି କରିଛି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୁଇଟି ଇଙ୍ଗିତ। ନବୀନଙ୍କ ସ୍ପଷ୍ଟ ସନ୍ଦେଶ, ଏଥର ବି ଶଙ୍ଖ ଏବଂ ବିଜୟ ହେବ ନୂଆପଡ଼ାର। ସାମାଜିକ ଗଣମାଧ୍ୟମ ଏକ୍ସରେ ନବୀନ ଆଉ ଏକ ଟ୍ୱିଟ୍ କରିଛନ୍ତି, ନୂଆପଡ଼ାରେ ସେବା ଓ ବିକାଶର ନୂଆ ଧାରା ଆରମ୍ଭ ହେବ। ପୋଷ୍ଟ ହେବାର କେଇ ଘଣ୍ଟା ମଧ୍ୟରେ ଏହି ଟ୍ୱିଟ୍ ଟ୍ରେଣ୍ଡ କରିଥିବା ବେଳେ ଦଳୀୟ କର୍ମକର୍ତ୍ତାଙ୍କୁ ପୂରା ଉତ୍ସାହିତ କରିଛି। ରାଜନୈତିକ ସମୀକ୍ଷକମାନଙ୍କ ମତରେ ଆଗାମୀ 3 ତାରିଖରେ କୋମନାରେ ସମାବେଶ ଏବଂ 7 ତାରିଖରେ ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ନବୀନଙ୍କ ରୋଡ୍ ଶୋ ସବୁ ରାଜନୈତିକ ସମୀକରଣକୁ ବଦଳାଇ ଦେବ। ନବୀନଙ୍କ ନିଜର କ୍ରେଜ୍ ନୂଆପଡ଼ାରେ ରହିଛି। ସ୍ଥାନୀୟ ଅଞ୍ଚଳରେ ଯାହା କିଛି ବିକାଶ ହୋଇଛି, ତାହା ନବୀନଙ୍କ ସମୟରେ ହିଁ ହୋଇଛି। ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ନୂଆପଡ଼ା ରାଜନୀତି ଆହୁରି ଉଷ୍ମତା ଧରିବ ଏବଂ ବିଜେଡ଼ି ସୁବିଧାଜନକ ସ୍ଥିତିରେ ରହିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବିଜେଡ଼ିର ସୁଚିନ୍ତିତ ପ୍ରଚାର, ଟାଣୁଆ ନେତାଙ୍କୁ ଦାୟିତ୍ୱ ଏବଂ ନବୀନଙ୍କର ବ୍ୟକ୍ତିଗତ ପ୍ରଭାବ ବିରୋଧୀଙ୍କୁ ଚକିତ କରିଛି। ରାଜନୀତି ପାଣିପାଗ ଏବେ ସ୍ପଷ୍ଟ ସଂକେତ ଦେଉଛି, ନୂଆପଡ଼ା ବାଜି ମାରିବାକୁ ଯାଉଛି ବିଜେଡ଼ି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।